ଏବେ ଆମେ ଆସିକି ପହଞ୍ଚିଯାଇଛୁ କପାଳେଶ୍ୱର। କପାଳେଶ୍ୱର ହେଉଛି ଚୌଦ୍ୱାର କଟକରେ। ତ କଟକର ଇଏ ଯେଉଁ ଚୌଦ୍ୱାର କପାଳେଶ୍ୱର ଅଛି, ଇଏ ହେଉଛି ଅଷ୍ଟଶମ୍ଭୁ ଭିତରେ। ଅଷ୍ଟଶମ୍ଭୁ ଯେଉଁ ମନ୍ଦିର ଅଛି, ଯେଉଁ ଆଠଟି ମନ୍ଦିର ଶିବ ମନ୍ଦିର ଅଛି, ତା ଭିତରେ ହେଉଛି ଅଷ୍ଟଶମ୍ଭୁ ଭିତରେ ଇଏ ହେଉଛି କପାଳେଶ୍ୱର ଯାଉଛି। ତା ପୂର୍ବରୁ ସବୁ ଅଲଗା ଅଲଗା ଚଟେଶ୍ୱର, ଭଟେଶ୍ୱର, ଝୋଟେଶ୍ୱର ସବୁ ମନ୍ଦିର ଅଛି, ବେଲେଶ୍ୱର। ତ ଯେଉଁଟାକି ଆପଣମାନଙ୍କୁ ଏଇ ମନ୍ଦିରଟି ଆପଣଙ୍କୁ ବୁଲେଇକି ଦେଖାଉଛି, ଯେଉଁ ଏଇ ମନ୍ଦିରଟି, ଏଇ ମନ୍ଦିରଟି ହେଉଛି ଆମର କପାଳେଶ୍ୱର। କପାଳେଶ୍ୱର ମନ୍ଦିରର ଚାଲନ୍ତୁ ଦର୍ଶନ କରିବେ। ତ ଦର୍ଶନ କରିବେ ତ ଅଷ୍ଟଶମ୍ଭୁର ସବୁ ଭିଡ଼ିଓ ଆପଣମାନେ ସବୁ ଯେଉଁ ଠାକୁର ଅଛନ୍ତି, ମହାଦେବ ଅଛନ୍ତି, ଯେଉଁ ଆଠଟି ମହାଦେବ ମନ୍ଦିର ଅଛନ୍ତି କଟକରେ, ତ ସବୁ ଭିଡ଼ିଓ ଅଲରେଡ଼ି ଏଇ ଓଡ଼ିଶା ବ୍ଲଗ୍ସ ଅଫିସିଆଲରେ ଛଡ଼ା ହେଇଛି, ଅପଲୋଡ଼ ହେଇଛି। ତ ନିହାତି ୟୁଟ୍ୟୁବ୍ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଓଡ଼ିଶା ବ୍ଲଗ୍ସ ଅଫିସିଆଲକୁ ଆପଣମାନେ ଯାଆନ୍ତୁ, ୱାଚ୍ କରନ୍ତୁ ଆଉ ଆମକୁ ମୋଟିଭେଟ୍ କରନ୍ତୁ। ତ ଆମେ ଆହୁରି ବଢ଼ିଆ ବଢ଼ିଆ ଐତିହାସିକ ଜିନିଷ, ସବୁ ଜିନିଷ ଆପଣମାନଙ୍କୁ ଅପଡ଼େଟ୍ ଜଣାଇବୁ। ସବୁ ପ୍ରୋବ୍ଲେମ୍ ଆଉ ପ୍ରାଉଡ଼୍ ଜିନିଷ ସବୁ ଗୁଡ଼ାକୁ ଆପଣଙ୍କୁ ଅପଡ଼େଟ୍ ଜଣାଇବୁ। ଚାଲନ୍ତୁ ଏବେ ଦର୍ଶନ କରିବା କପାଳେଶ୍ୱର। ତ କପାଳେଶ୍ୱରର ଦର୍ଶନ କରିବା, ଭିତରକୁ ଚାଲନ୍ତୁ ଯିବା। ଏଠି ତ ଭିଡ଼ ଯାହାହେଲେ ବି ଟିକେ କମ୍ ଅଛି ଅନ୍ୟ ଅପେକ୍ଷା, ତ ଫିର୍ ବି ଭିଡ଼ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ଆପଣମାନଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ କପାଳେଶ୍ୱର। ତ ନିହାତି ପରିବାର ବର୍ଗ, ଆପଣଙ୍କର ପରିବାର ବର୍ଗ ଆପଣଙ୍କୁ ସୁସ୍ଥ ଆଉ ଖୁସିରେ ରଖନ୍ତୁ କପାଳେଶ୍ୱର, ଏତିକି ମୁଁ ପ୍ରାର୍ଥନା କରୁଛି ମହାଦେବଙ୍କ ପାଖରେ। ତ ଯାହା ବି ହଉ, ଆପଣମାନେ ଦର୍ଶନ କରନ୍ତୁ ଆଉ ଜୁହାର ହୁଅନ୍ତୁ, ଆମକୁ ବି ମୋଟିଭେଟ୍ କରାନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମର ଓଡ଼ିଶା ବ୍ଲଗ୍ସ ଭିଡ଼ିଓରେ ନିହାତି ଗୋଟେ କମେଣ୍ଟ ଜଣାନ୍ତୁ, କପିଳେଶ୍ୱର କେମିତି ଆପଣଙ୍କର କପିଳେଶ୍ୱରଙ୍କର ଏ ଯେଉଁ ଦୃଶ୍ୟଟି, ମନ୍ଦିରଟି କେମିତି ଆପଣମାନଙ୍କୁ ଲାଗୁଛି। ତ ନିହାତି ବହୁତ ମାତ୍ରାରେ ସେୟାର କରିବେ। ତ ଭକ୍ତମାନଙ୍କର ଭିଡ଼ିଓ ଦେଖିଲେ ତ ନିହାତି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ତା ପଛପଟେ ଦେଖିବେ ଆପଣମାନଙ୍କର ଗୋଟେ ପୋଖରୀ ଅଛି। ତ ପୋଖରୀ ବି ବହୁତ ସୁନ୍ଦର ଅଛି। ତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।